ନମସ୍କାର, ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ନିଜର ଭେହିକିଲର ଇନ୍ସୁରାନ୍ସ କରିଛନ୍ତି କି? ଯଦି କରିନାହାନ୍ତି ତାହେଲେ କରିବେ କ'ଣ? ଆଉ ଯଦି ଆପଣଙ୍କର ଇନ୍ସୁରାନ୍ସ ଅଛି ତେବେ ତାକୁ ଆଗକୁ କେମିତି କଣ୍ଟିନ୍ୟୁ କରିବେ? ଆଉ ଯଦି ଇନ୍ସୁରାନ୍ସ ବର୍ତ୍ତମାନ ସମୟରେ ଇନଭାଲିଡ ହେଇଯାଇଛି ତେବେ ତାକୁ ଆକ୍ଟିଭ କେମିତି କରିବେ? ଆଉ ବର୍ତ୍ତମାନ ତ ଆପଣ ନିହାତି ଭାବରେ ଜାଣିଥିବେ ଯେ ଯଦି ଆପଣ ଭେହିକିଲ୍ କିଣିଛନ୍ତି ଇନ୍ସୁରାନ୍ସ କରିବାଟା କେତେ ଜରୁରୀ, କିନ୍ତୁ ଇନ୍ସୁରାନ୍ସ ଯଦି ନ କରିଛନ୍ତି ତାହେଲେ ଆପଣଙ୍କୁ କୋଉ ପ୍ରକାର ପ୍ରୋବ୍ଲେମ ମଧ୍ୟ ଫେସ୍ କରିବାକୁ ପଡେ, ଏଇଟା ମଧ୍ୟ ଆପଣ ଉଣା ଅଧିକେ ଜାଣିଛନ୍ତି। ତେବେ ଇନ୍ସୁରାନ୍ସକୁ ନେଇକି ଯାହା ଆପଣଙ୍କର ସବୁ ସମସ୍ୟା ରହିଛି ତାକୁ ନେଇକି ଆଲୋଚନା କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଭେହିକିଲ୍ ଇନ୍ସୁରାନ୍ସରେ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ନେଇକି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ବା ଆପଣ ଭେହିକିଲ୍ ଇନ୍ସୁରାନ୍ସ ବାବଦରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06742420888। ଆଉ ଏକ ଫୋନ୍ ନମ୍ବରଟି ହେଉଛି 06747101645। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ବି ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଏବଂ ପ୍ରଶ୍ନ ରଖୁଛନ୍ତି, ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖିବେ ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ ଭେହିକିଲ୍ ଇନ୍ସୁରାନ୍ସ ବାବଦରେ ଆଲୋଚନା କରୁଛୁ, ତାକୁ ଭିତ୍ତି କରିକି ଆପଣମାନଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଆଲୋଚନାକୁ ଆସିବା। ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ତ୍ରିନାଥ ଲେଙ୍କା, ନିର୍ଦ୍ଦେଶକ ୱାଲେଟ୍ ଫର ୱେଲ୍ଥ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଗାଡ଼ିର ଇନ୍ସୁରାନ୍ସ ନାହିଁ ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କଥା ହେଇଥିବ। ଭେହିକିଲ୍ ନୂଆ ନିୟମ ଆସିଲା ପରେ ନିହାତି ଭାବରେ ସେମାନେ ଗୋଟେ ଚିନ୍ତାରେ ପଡ଼ିଯାଇଥିବେ, ଯେଉଁଭଳି ଭାବରେ ଧରପଗଡ଼ ଚାଲିଥିଲା। କଣ କହିବେ ସାର୍ ସେମାନଙ୍କ ପାଇଁ?
ଆମେ ଯେତେବେଳେ ଗାଡ଼ି ନୂଆ କିଣୁଛେ, ସୋରୁମରୁ ଇନସୁର୍ଡ ହେଇକି ବାହାରକୁ ବାହାରୁଛି, କାରଣ ସେମାନେ ତାଙ୍କରି ସେଇ ସୋରୁମ ଭିତରେ ସେମାନଙ୍କର ଅଛି ଯେ ସେମାନେ ଇନ୍ସୁରାନ୍ସ କରେଇକି ବାହାରକୁ ପଠେଇବେ। ଯଦି ବି କାଲି କିଛି ପ୍ରୋବ୍ଲେମ ହେଲା, ଇଭିନ୍ ଗାଡ଼ି ବାହାରକୁ ବାହାରିଲା ପରେ କିଛି ବି ଅଘଟଣ ହେଲା, ଦେନ୍ ଇମିଡିଏଟଲି ତାଙ୍କୁ ସେଇଠି ସପୋର୍ଟ ମିଳିପାରିବ ଯଦି ଆମେ ନୂଆ ଗାଡ଼ି କିଣୁଛେ। ତେଣୁ ଏଇଟା ତ ନୂଆ ଗାଡ଼ି ଆମେ ନେଇ ଆସିଲେ, ତାପରେ ଦେଖିବା ଯେ ଆମେ ଗାଡ଼ି ତ ରଖିଲେ, ପୁଣି ତାପରେ ବର୍ଷକ ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ ଥାଏ। ଏଇଟା ହେଉଛି ଗୋଟେ ଜେନେରାଲ ଇନ୍ସୁରାନ୍ସ ଥ୍ରୁରେ ଆପଣ ଇନ୍ସୁରାନ୍ସ କରାଯାଇଥାଏ, ତେଣୁ ସେଇଟା ହେଉଛି ବର୍ଷକ ପର୍ଯ୍ୟନ୍ତ ଭ୍ୟାଲିଡ। ସେକେଣ୍ଡ ଆସିବ ଯେ ଆମର ସରିଗଲା, ତାପରେ ଆମେ ତାକୁ କେମିତି କଣ୍ଟିନ୍ୟୁ କରିବା ବା ତାକୁ ରିନ୍ୟୁଆଲ କେମିତି କରିବା। ସେ ଯୋଉ ରିନ୍ୟୁଆଲ କରିବା ପାଇଁ ହେଲେ ଆମର ଯୋଉଠି ବି ଇନ୍ସୁରାନ୍ସ ହେଇଥାଉ, ଆମେ କୌଣସି ଯେତେ ବି ଆମର ପ୍ରାଇଭେଟ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର, ଯାହା ବି ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ତାଙ୍କ ଥ୍ରୁରେ ଆମେ ତାକୁ ରିନ୍ୟୁ କରିପାରିବା। ଯୋଉ ଏଇଟାକୁ ଯୋଉମାନେ ଆମେ ଯୋଉ କହୁଛେ ଯୋଉ ନୂଆ ଗାଡ଼ି କିଣିକି ରଖିଛନ୍ତି, ଆଉ ଯୋଉମାନଙ୍କର ଧରନ୍ତୁ ପୁରୁଣା ଗାଡ଼ି ହେଇଗଲା ଯାହା, ତାପରେ ସେ ଚେଷ୍ଟା କରିବେ, କରିବା ଦରକାର ଯେମିତିକି ଆପଣଙ୍କର ଯେବେ ରିନ୍ୟୁଆଲ ଡେଟ୍ ଆସୁଛି ତାର ମାସେ ପୂର୍ବରୁ ପ୍ରାୟତଃ କମ୍ପାନୀରୁ କିଛି ଟେଲିଫୋନ କଲ୍ ଆସିଯାଏ ଯେ ଆପଣ ରିନ୍ୟୁଆଲ କରିଦିଅନ୍ତୁ। ତେଣୁ ଆମର ବି ଏଇଠି ବି ରେସ୍ପନ୍ସିବିଲିଟି ରହୁଛି ଯେ ଆମର ଯେହେତୁ ଏ ଇନ୍ସୁରାନ୍ସ ଗାଡ଼ିର ଇନ୍ସୁରାନ୍ସଟା ନିହାତି ଦରକାର, ତେଣୁ ଆମେ ତା ପୂର୍ବରୁ ତାକୁ ଇନ୍ସୁରାନ୍ସ କରିନେବାର ଦରକାର। ତେଣୁ ଆମେ ଆଗରୁ କଲେ ବି କିନ୍ତୁ ଯୋଉ ଡେଟ୍ରୁ ରିନ୍ୟୁଆଲ ହେବା କଥା ସେଇ ଡେଟ୍ରୁ ରିନ୍ୟୁଆଲ ହବ। ଧରନ୍ତୁ ଆମର ଇନ୍ସୁରାନ୍ସ ଆପଣଙ୍କର ଏକ୍ସପାୟରି ହବ 12 ତାରିଖ, 12 ଅକ୍ଟୋବରରେ ଆପଣଙ୍କର ଏକ୍ସପାୟରି କରିବ। କିନ୍ତୁ ଆମେ ଯଦି ବର୍ତ୍ତମାନ ଠୁ ଏବେଠୁ ଯଦି କରିବା ବି, ସେ 12 ଅକ୍ଟୋବରରୁ ହିଁ ଆପଣଙ୍କର ସେଇଟା ରିନ୍ୟୁଆଲ ହବ। ଏବେଠୁ ପେମେଣ୍ଟ କଲେ ବି ବା କିଛି ଦିନ ପରେ ପେମେଣ୍ଟ କଲେ ବି ସେଟା ଆପଣ 12 ଅକ୍ଟୋବରରୁ ହିଁ ହବ।
ଆଚ୍ଛା, ଯୋଉ ନିର୍ଦ୍ଦିଷ୍ଟ ତାରିଖଟି କୁହାଯାଇଥାଏ ସେ ନିର୍ଦ୍ଦିଷ୍ଟ ତାରିଖରୁ ସେଟା କଣ୍ଟିନ୍ୟୁ କରିଥାଏ, ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି, ଆଗକୁ ଆଲୋଚନା ବଢେଇବା, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ପ୍ରଥମ ଦର୍ଶକ ଫୋନ ଲାଇନରେ ଅଛନ୍ତି, ତାଙ୍କର ସାର୍ କଣ ପ୍ରଶ୍ନ ଅଛି ଜାଣିବା।
କଣ୍ଟିନ୍ୟୁ କରିବ।
ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ବିଚିତ୍ରା ସାହୁ, ଚଣ୍ଡିଖୋଲରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କଣ ଅଛି ସାର୍?
ସାର୍, ପ୍ରଶ୍ନ ଅଛି ସାର୍, ମ୍ୟାଡ଼ାମ, ମୁଁ ଗାଡ଼ିର ଇନ୍ସୁରାନ୍ସ ଥାର୍ଡ ପାର୍ଟି କରିବି, କମ୍ପଲସରି କଣ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ?
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା ସାର୍ଙ୍କର ପ୍ରଶ୍ନ ଅଛି, ଗାଡ଼ିର ଇନ୍ସୁରାନ୍ସ ସେ କମ୍ପ୍ରିହେନ୍ସିଭ ଭାବରେ କରିବେ ନା ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିବେ?
ହଁ, ବର୍ତ୍ତମାନ ଏଠି ମତେ କହି ରଖନ୍ତୁ, ଆପଣଙ୍କର ଏଇ ଯୋଉ ଗାଡ଼ି, ଆପଣଙ୍କର ନୂଆ ଗାଡ଼ି, ମାନେ ଏ ଅଳ୍ପ କିଛି ଦିନର ଗାଡ଼ି ଅର ବହୁତ ପୁରୁଣା ଗାଡ଼ି, ଯଦି ଅଳ୍ପ କିଛି ଦିନର ଗାଡ଼ି ଅଛି, ବର୍ଷେ 2 ବର୍ଷ 5 ବର୍ଷ ଭିତରେ ଯଦି ଆପଣଙ୍କର ଗାଡ଼ି ଅଛି, ଦେନ୍ ତାକୁ କମ୍ପ୍ରିହେନ୍ସିଭ କରନ୍ତୁ। ଆଉ ଯଦି ଆପଣଙ୍କର ବହୁତ ପୁରୁଣା ଗାଡ଼ି ଅଛି, ଦେନ୍ ତାକୁ ଥାର୍ଡ ପାର୍ଟି କରନ୍ତୁ। କାରଣ ମୁଁ ଏଠି କମ୍ପ୍ରିହେନ୍ସିଭ ଆଉ ଥାର୍ଡ ପାର୍ଟି ବିଷୟରେ ମୁଁ ଏଠି ଗୋଟେ ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି ଯେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ହେଉଛି କମ୍ପ୍ଲିଟଲି ଓନ୍ଲି ଲାଏବିଲିଟି। ଯେତେବେଳେ କିଛି ଆକ୍ସିଡେଣ୍ଟ ହେଲା, ଥାର୍ଡ ପାର୍ଟି ଅନ୍ୟ କାହା ସହିତ ଆକ୍ସିଡେଣ୍ଟ ହେଲା, ତା ସେ ଥାର୍ଡ ପାର୍ଟିର ଯଦି କିଛି ପ୍ରୋବ୍ଲେମ ହେଲା ବା ଡେଥ୍ ହେଇଗଲା କି କିଛି ଇଞ୍ଜୁରି ହେଲା, କିଛି ଯାହା ବି କିଛି ହେଲା କି ପ୍ରପର୍ଟି ଡ୍ୟାମେଜ ହେଲା, ତେଣୁ ସେଇ ଯୋଉ ଡ୍ୟାମେଜଟାକୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ ତାକୁ କଭର କରିବ।
ଆଚ୍ଛା।
ଆଉ ସେଥିରେ ଆମେ ଯଦି ଆମ ନିଜର ଗାଡ଼ିର କିଛି ଅସୁବିଧା ହେଲା, ଦେନ୍ ଆମ ଗାଡ଼ିର କିଛି ଭାଙ୍ଗିଗଲା କି ଆପଣଙ୍କର କିଛି ବି ଏନି ଡ୍ୟାମେଜ ହେଲା, ତେଣୁ ଆମକୁ ସେଥିରେ କିଛି ସପୋର୍ଟ କରିବ ନାହିଁ ବା ଆମେ ତା ଦେହରୁ କିଛି ପାଇବା ନାହିଁ।
ଆଚ୍ଛା।
ସେଇଟା ହେଉଛି ଥାର୍ଡ ପାର୍ଟି ଇନ୍ସୁରାନ୍ସ।
ହୁଁ ହୁଁ
ଆଉ ଯଦି ଆମେ ତାକୁ କମ୍ପ୍ରିହେନ୍ସିଭ ନେଇଥିବା ଯେ କମ୍ବାଇନ୍ ହେଇକି ସବୁ ପ୍ରକାର ସପୋର୍ଟ ଥିବ ସେଥିରେ, ମାନେ ଏଥିରେ ଥାର୍ଡ ପାର୍ଟି ବି ଥିବ ବି ଫାର୍ଷ୍ଟ ପାର୍ଟି ବି ଥିବ।
ହୁଁ
ଆପଣଙ୍କର ଯଦି କିଛି ପ୍ରପର୍ଟି ଡ୍ୟାମେଜ ହେଇପାରେ, ଆପଣ ଧରନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯଦି କମ୍ପ୍ରିହେନ୍ସିଭ ନେଇଛେ, ଯଦି ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା କି ଇଞ୍ଜିନ୍ ଡ୍ୟାମେଜ ହେଲା କି ବଡି ଡ୍ୟାମେଜ ହେଲା କି ଆମର କିଛି ବି ଇଣ୍ଟରନାଲ ପାର୍ଟରେ ବି କିଛି ମେଜର ଡ୍ୟାମେଜ ହେଲା ଡ୍ୟୁ ଟୁ ଆକ୍ସିଡେଣ୍ଟ, ତେଣୁ ସେଥିରେ ଇନ୍ସୁରାନ୍ସ କମ୍ପାନୀ ତାର ଏକ୍ସପେନ୍ସେସ୍ ବି ଦବ।
ହୁଁ
ସୋ ସେଥିରେ ସେ
ଆଚ୍ଛା, ତ ଶ୍ରୀଯୁକ୍ତ ଲେଙ୍କା, ଆମେ ଭିଉଅର୍ସକୁ ଏକଥା କହିପାରିବା କି ଯଦି ସେମାନେ ଭେଇକିଲ୍ କିଣୁଛନ୍ତି ତେବେ ନିହାତି ଭାବରେ ସେମାନେ କମ୍ପ୍ରିହେନ୍ସିଭ ହିଁ ଇନ୍ସୁରାନ୍ସଟା କରିବା କଥା, ଗୋଟେ ମେଣ୍ଟାଲି ପିସ୍ ସେମାନଙ୍କୁ ମିଳିବ ଏବଂ ସବୁ ଦିଗରୁ ମଧ୍ୟ ଗୋଟେ ସେଫ୍ଟି ମିଳିପାରିବ, ଏକଥା କହିପାରିବା?
ନିଶ୍ଚୟ। ତେଣୁ ଯେତେବେଳେ କମ୍ପ୍ରିହେନ୍ସିଭ ଆପଣ ଯେତେବେଳେ ଗାଡ଼ି କିଣୁଛନ୍ତି, ସେଟା କମ୍ପ୍ରିହେନ୍ସିଭ ରହିବାଟା ବେଟର ଏବଂ ରହିବାଟା ନିହାତି ଦରକାର।
ହଁ।
କାରଣ ଆପଣ ଧରନ୍ତୁ ଗାଡ଼ି ଗୋଟେ କିଣୁଛନ୍ତି, ଗାଡ଼ି ଆପଣଙ୍କର 10 ଲକ୍ଷ ଟଙ୍କାର ଗାଡ଼ି ଅଛି କି 5 ଲକ୍ଷ ଟଙ୍କାର ଗାଡ଼ି ଅଛି, ସଡନଲି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ମେ ବି 50,000, ଲକ୍ଷେ, 2 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇପାରେ।
ହୁଁ ହୁଁ ଆଜ୍ଞା।
ତେଣୁ ଆମେ ତ ଜାଣିପାରିବାନି କାରଣ ରୋଡରେ କେତେବେଳେ ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, ଆମର କିଛି ବିୟଣ୍ଡ କଣ୍ଟ୍ରୋଲ ବି ଥାଏ।
ହୁଁ ହୁଁ
ତେଣୁ ଯଦି କିଛି ହେଇଗଲା, ଦେନ୍ ସେଇ ଅଳ୍ପ କିଛି ପଇସା ଆମେ ଦେଇଥିବା, ତା ଏଗେନଷ୍ଟରେ ଆମକୁ କମ୍ପ୍ଲିଟଲି ସେ ପଇସାଟା ରିଟର୍ନ ମିଳିଯିବ।
ହୁଁ
ଇନ୍ସୁରାନ୍ସ କମ୍ପାନୀ ସେ ପଇସାଟାକୁ ଯୋଉ ସୋରୁମରେ ଆପଣ ଯୋଉଠି କରୁଛନ୍ତି ବା ଆପଣଙ୍କର ଡ୍ୟାମେଜଟାକୁ ରିପେୟାର କରୁଛନ୍ତି, ସେଟା ଡାଇରେକ୍ଟଲି ବି ସେଟାକୁ ଡାଇରେକ୍ଟଲି ଆପଣଙ୍କର ପେମେଣ୍ଟ କରିଦେବେ ସେମାନଙ୍କୁ, ଆପଣଙ୍କୁ ପେମେଣ୍ଟ କିଛି କରିବାକୁ ପଡ଼ିବନି।
ହୁଁ ହୁଁ ଆଜ୍ଞା।
ତେଣୁ ସେ ହିସାବରେ କମ୍ପ୍ରିହେନ୍ସିଭ କରିଲେ ଇଟ୍ is always better.
ହୁଁ ଆଜ୍ଞା ସାର୍, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆଉ କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସର ପ୍ରିମିୟମ ସାର୍ ତ ନିହାତି ଭାବରେ ଭିନ୍ନ ଭିନ୍ନ ଥିବ, କେମିତି ଜାଣିବା କାହାର ଅଧିକ ଥାଏ, କାହାର ଲୋ ଥାଏ?
ହଁ, କମ୍ପ୍ରିହେନ୍ସିଭ ଆଉ ଥାର୍ଡ ପାର୍ଟି ଭିତରେ ଆପଣଙ୍କର ପ୍ରିମିୟମଟା ଆପଣଙ୍କର ଡେଫିନେଟଲି ଭିନ୍ନ ରହିବ।
ଆଚ୍ଛା।
କାରଣ କମ୍ପ୍ରିହେନ୍ସିଭରେ ପ୍ରିମିୟମଟା ସବୁବେଳେ ପାଇଁ ଅଧିକା ରହିବ। ଯେହେତୁ କିଛି ବି ଆପଣଙ୍କର ପ୍ରୋବ୍ଲେମ ଆସିଲା, କିଛି ଗାଡ଼ିର ଡ୍ୟାମେଜ ହେଲା, କିଛି ଅଦର କିଛି ପ୍ରୋବ୍ଲେମ ଆପଣଙ୍କ ପାଇଁ କିଛି ହେଇଛି, ତେଣୁ ସେ ଯୋଉ ପଇସାଟା ସେ ଯେହେତୁ ସେଟା ୱାପସ ମିଳିବ, ତେଣୁ ସେଥିରେ କମ୍ପ୍ରିହେନ୍ସିଭରେ ଅଧିକା ନିଶ୍ଚୟ ରହିଥାଏ ପ୍ରିମିୟମ।
ହୁଁ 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 ଆଜ୍ଞା ଆଜ୍ଞା।
କିନ୍ତୁ ଥାର୍ଡ ପାର୍ଟିରେ ଆପଣଙ୍କର ଓନ୍ଲି ସେଇଟା ହେଉଛି ଆଇଆରଡିଏ ଗାଇଡଲାଇନ୍ସ ହିସାବରେ।
ହୁଁ ହୁଁ
ଯଦି ଆପଣ ଦେଖିବେ, ଆଇଆରଡିଏ ଗାଇଡଲାଇନ୍ସ ହିସାବରେ ଗୋଟେ ଡିଫାଇନ୍ କରାହେଇଛି, ଥାର୍ଡ ପାର୍ଟିର ଇନ୍ସୁରାନ୍ସ ପ୍ରିମିୟମ ହେଉଛି ସମସ୍ତଙ୍କର ସମାନ।
ହୁଁ ହୁଁ
ବଟ୍ ସେଥିରେ ଆପଣ ବେଳେ ବେଳେ ଦେଖିବେ ଯେ କୋଉ କମ୍ପାନୀର କିଛି ବି ଅଧିକା ଅଛି, କାହାର କିଛି କମ୍ ଅଛି।
ହୁଁ ହୁଁ
ତା ସହିତ ଏବେ ଆଡ୍ ହେଇଯାଇଛି ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଯୋଉଟା କି ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସରେ ଯେହେତୁ ଆଡ୍ ଅଛି, ସେଇଟାକୁ ନେଇକି ତା ସହିତ ଥାର୍ଡ ପାର୍ଟି ମିଶିକି ଯେହେତୁ ରହୁଛି, ସେଥିପାଇଁ କାହାର ପ୍ରିମିୟମଟା ଟିକେ ଅଧିକା କମ୍ ବେଶୀ ରହିବ ଯେ।
ଆଜ୍ଞା। ହୁଁ ଆଚ୍ଛା ସାର୍, ଏଇ ପ୍ରିମିୟମରୁ ଗଭର୍ଣ୍ଣମେଣ୍ଟକୁ କିଛି ଲାଭ ମିଳିଥାଏ କି? ଗଭର୍ଣ୍ଣମେଣ୍ଟ ଏଥିରୁ କିଛି ସିସି ନିଅନ୍ତି କି ସାର୍? ଜାଣିବା ପାଇଁ ନିହାତି ଭାବରେ ଚାହିଁବି, କିନ୍ତୁ ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଫୋନ ଲାଇନରେ ସାର୍, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା।
ହଁ,
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ରାଉରକେଲାରୁ ବିକେ ପାଲ କହୁଥିଲି।
ଆଜ୍ଞା ପାଲ ବାବୁ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି ସାର୍?
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆମର ମୁଁ ଅନଲାଇନରେ ଦେଖୁଛି ମୋ ବାଇକ୍ ପାଇଁ
ହୁଁ
1200 ଟଙ୍କା, 800 ଟଙ୍କା ଦେଖାଉଛି ଅନଲାଇନରେ, କିନ୍ତୁ ମୁଁ ଯାଇକିରି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଅଫିସରେ କଲି, ସେଠି 1211 ଟଙ୍କା କାଟିଲେ। ଏ ଡିଫରେନ୍ସଟା କ'ଣ ପାଇଁ?
ଆଜ୍ଞା।
ଆପଣଙ୍କର ଯଦି ଅନଲାଇନରେ ଆପଣ ଯଦି ନଉଛନ୍ତି, ସେ ଅନଲାଇନରେ କୋଉ ପୋର୍ଟାଲରେ ନଉଛନ୍ତି ଆପଣ ଦେଖନ୍ତୁ ପୋର୍ଟାଲରେ।
ସେଇ ସେମ୍ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସର ଅନଲାଇନ୍ ନେଟ୍ରେ ଦେଖିଲି।
ତା ସହିତ ଆପଣଙ୍କର ନ୍ୟୁ ଇଣ୍ଡିଆ ଯୋଉ ଅନଲାଇନ ପୋର୍ଟାଲ ଦେଖୁଛନ୍ତି, ଇନ୍ସୁରାନ୍ସ ଆପଣଙ୍କର କେତେ ସିସି ବାଇକ୍ ସେଇଟା?
ବାଇକ୍ ମୋର ଏଇଟା ସ୍ପ୍ଲେଣ୍ଡର 80 ସିସି ବୋଧେ।
80 ସିସି। ଆପଣ 150 ସିସି ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ ହେଉଛି 752 rupees, 752 ଟଙ୍କା।
ହଁ। ହଁ।
ଏଇଟା ହେଉଛି
କିନ୍ତୁ ମୋର ଅଫିସରୁ 1211 ଟଙ୍କା ନେଲେ।
ସେଥିରେ ତା ସହିତ ଆପଣଙ୍କର ପର୍ସନାଲ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଅଛି। କାରଣ ଆପଣ ଯଦି ଅନଲାଇନରେ ଦେଖିଥିବେ, ପ୍ରିମିୟମ ସମସ୍ତଙ୍କର ସମାନ। ଯୋଉ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ପାଇଁ ସେଥିପାଇଁ ଆଡିସନାଲ ସେ ଚାର୍ଜେସ୍ ନେବେ।
ଆଚ୍ଛା। ହଁ।
ଯଦି ଆପଣଙ୍କର କିଛି, ଯେହେତୁ ସରକାରଙ୍କର ଏଇଟା ନିୟମ ବି ଅଛି ଯେ ଆପଣଙ୍କର ଆ ସହିତ ଥାର୍ଡ ପାର୍ଟି ଇନ୍ସୁରାନ୍ସ ସହିତ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସଟା ବି କଭର ରହିବ।
ହଁ।
ତେଣୁ ସେଥିପାଇଁ ସେଇ ଯୋଉ ଡିଫରେନ୍ସଟା ଆପଣଙ୍କର 1200 ଟଙ୍କା, 500 ଟଙ୍କା ଆସିଥିବ।
ଆଚ୍ଛା, ଯଦି ମୁଁ ଅନଲାଇନ୍ କରିଲି ତାହେଲେ ମୋର କିଛି ଅସୁବିଧା ଅଛି କି? 800 ଟଙ୍କା ବାଲା ପଲିସି ଯଦି କଲି ଅନଲାଇନ୍?
କି ହେଲେ ଆପଣ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଯଦି ନ ରହିବ, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ ଆସିବ।
ହଁ। ନାଇଁ, ମାନେ ମୋତେ ଫାଇନ୍ କରିବେ କି?
ନାଇଁ ଆଜ୍ଞା, ଫାଇନ୍ ନାହିଁ।
ଆଜ୍ ପର୍
ଥାର୍ଡ ପାର୍ଟି ଇନ୍ସୁରାନ୍ସ ହେଉଛି ଆପଣଙ୍କର ଯେହେତୁ ଯେତେବେଳେ ଆପଣ ଅନ୍ୟ କାହାକୁ ଧକ୍କା ମାରୁଛନ୍ତି ବା ଅନ୍ୟ କିଛି ପ୍ରପର୍ଟି ଡ୍ୟାମେଜ କରୁଛନ୍ତି, ସେଥିରେ ଆପଣଙ୍କର ସେ ଯୋଉ ସେଇଟା ସେଥିରେ ମିଳିବ।
ହୁଁ
କିନ୍ତୁ ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା, ଦେନ୍ ସେଥିରେ ଅପ୍ ଟୁ 15 ଲାକ୍ସ ପର୍ଯ୍ୟନ୍ତ, 15 ଲକ୍ଷ ପର୍ଯ୍ୟନ୍ତ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭରେଜ ରହୁଛି।
ନାଇଁ, ଏମିତି ମୋର ନର୍ମାଲି ଇନ୍ସୁରାନ୍ସରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ନର୍ମାଲ ଇନ୍ସୁରାନ୍ସରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସଟା କମ୍ପଲସରି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁ ଆପଣଙ୍କୁ ସେଇଟା ନେବା ପାଇଁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆମେ ଆଲୋଚନାକୁ ଫେରିବା। ସାର୍, ଆମେ ଆଲୋଚନା କରୁଥିଲେ ଗଭର୍ଣ୍ଣମେଣ୍ଟ ଏସବୁ ଇନ୍ସୁରାନ୍ସରୁ କିଛି ପ୍ରିମିୟମ ନିଅନ୍ତି କି?
ଦେଖନ୍ତୁ, ଇଏ ଯୋଉଟା ପ୍ରିମିୟମ ଯାହା ବି ଦିଆଯାଉଛି, ଏଇଟା ହେଉଛି ଆଇଆରଡିଏ ଅଣ୍ଡରରେ ଗଭର୍ଣ୍ଣମେଣ୍ଟର ଏସବୁକୁ ଯାଏ। ଯୋଉ ଆପଣଙ୍କର ଯୋଉ ବି ଆପଣଙ୍କର ମୁଁ କହିବି, ଆପଣ ଯଦି ପ୍ରାଇଭେଟ କାର ଅଛି 1000 ସିସି ପର୍ଯ୍ୟନ୍ତ, ସେଥିରେ 2072 ଟଙ୍କା ହେଉଛି ପ୍ରିମିୟମ। ଯଦି 1000 ସିସିରୁ 1500 ସିସି ଭିତରେ 3221 ଟଙ୍କା ହେଉଛି ପ୍ରିମିୟମ। ଆଉ 1500 ସିସିରୁ ଅଧିକା ହେଲେ ଦେନ୍ 7890 ଟଙ୍କା ହେଉଛି ପ୍ରିମିୟମ। ଏଇଟା ହେଉଛି ଥାର୍ଡ ପାର୍ଟି ଇନ୍ସୁରାନ୍ସର ପ୍ରିମିୟମ। ତେଣୁ ଯଦି ଆମେ ଟୁ ହ୍ୱିଲର କଥା ଦେଖିବା, 75 ସିସି ପର୍ଯ୍ୟନ୍ତ 482 ଟଙ୍କା, ଆପଣଙ୍କର 75 ସିସିରୁ 150 ସିସି ପର୍ଯ୍ୟନ୍ତ 752 ଟଙ୍କା, ଆପଣ 150 ସିସିରୁ 350 ସିସି ପର୍ଯ୍ୟନ୍ତ 1193 ଟଙ୍କା। ଆଉ ଯଦି ଆମେ 350 ସିସି ଉପରକୁ ଯଦି ଯିବା, ଯଦି କୌଣସି ବାଇକ୍ ଅଛି, 2323 ଟଙ୍କାର ହେଉଛି ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ।
ଆଜ୍ଞା।
ଇଏ ପଇସାଟା ଡାଇରେକ୍ଟଲି ଯାଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ। କାରଣ ଏଥିରେ ଏଇ ଯୋଉ ଥାର୍ଡ ପାର୍ଟିରେ ଯଦି ଆପଣ ଯଦି କହିବା, ଏଥିରେ କ'ଣ ହୁଏ, ଯେତେ ବି ଆମେ ପ୍ରିମିୟମ ଦେବା, ସେ ପ୍ରିମିୟମରେ ଯଦି ଆପଣଙ୍କର ଥାର୍ଡ ପାର୍ଟି କିଛି ଇଞ୍ଜୁରି ହେଲା, କିଛି ପ୍ରୋବ୍ଲେମ ହେଲା, ସେଟା କୋର୍ଟ ଡିସାଇଡ କରିବ ଯେ ସେ ସାମନେ ବାଲା ଯଦି ମରିଗଲେ ତାଙ୍କର କେତେ ତାଙ୍କୁ ମିଳିବ।
ଆଜ୍ଞା।
ଯଦି କୌଣସି ରୋଡ ଆକ୍ସିଡେଣ୍ଟରେ କିଏ ମରିଯାଉଛନ୍ତି, ସେ ସେଠି କ୍ଲେମ କରିବା ବି ଦରକାର ଯେ ଯଦି ଗାଡି ଆକ୍ସିଡେଣ୍ଟ ଅସବୁ ଇଏରେ ଯଦି କିଛି ମରିଯାଉଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ଯଦି ଗୋଟେ ମାନେ କୋର୍ଟରେ ଯଦି କେସ୍ କରୁଛନ୍ତି କୋଉ ଗାଡି ଏଗେନଷ୍ଟରେ, ସେଥିରେ ସାମନେ ବାଲା ଗାଡିକୁ ହିଁ ବେଶୀ ନ ପଡିପାରେ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀରୁ ତାକୁ ମିଳିବ, ତାଙ୍କୁ ସେଠି ମିଳିବ, ସେ ଜାଣିବା ଦରକାର।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ଆଉ ତା ସହିତ ଯଦି କିଛି ପ୍ରପର୍ଟି ଡ୍ୟାମେଜ ହେଲା, ଯଦି ସେଇ ଗାଡି ଯଦି କିଛି ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରପର୍ଟି ଡ୍ୟାମେଜ ହେଲା, କିନ୍ତୁ ସେଟା କ୍ୟାପ୍ ହେଇଛି 7.5 ଲକ୍ଷ ପର୍ଯ୍ୟନ୍ତ, 7.5 ଲାକ୍ସ ପର୍ଯ୍ୟନ୍ତ ପ୍ରପର୍ଟି ଉପରେ, ପ୍ରପର୍ଟି ପର୍ଯ୍ୟନ୍ତ ସେ ଯାହାର ପ୍ରପର୍ଟି ଡ୍ୟାମେଜ ହେଲା ସେ ତାକୁ ପାଇବେ।
ହୁଁ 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 ହୁଁ
କିନ୍ତୁ ଯଦି ମାନେ ଯଦି ମଣିଷର କିଛି ଜୀବନ ହାନି ହେଲା, ତେଣୁ ସେ କେସ୍ରେ ତାଙ୍କୁ କୋର୍ଟ ଯାହା ଡିସିସନ ଦେବେ ଯେ ସେ କେତେ ପଇସା ଇନକମ୍ କରିଥାନ୍ତେ, ତାଙ୍କର ଭ୍ୟାଲୁ କେତେ, ସେ ଉପରେ ଯେତିକି ଆମାଉଣ୍ଟ ଆସିବ ତା ଉପରେ ସେତିକି ଆମାଉଣ୍ଟ ସେ ପଇସାଟା ଯିଏ ଆକ୍ସିଡେଣ୍ଟ କଲା ସିଏ ଦେବେନି, ସେ ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଦବ।
ହୁଁ। ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା
So there is fight between insurance company ଆଉ ଯାହାର ଯୋଉ ଫ୍ୟାମିଲିର ଯିଏ ଡେଥ୍ କରିଯାଇଥିବେ ତାଙ୍କ ସହିତ ସେ ଯୋଉ କେସ୍ କରିଥିବେ ସେ ସେଥିରେ ପାଇବେ। ତେଣୁ ସେଥିପାଇଁ ଥାର୍ଡ ପାର୍ଟି ଇନ୍ସୁରାନ୍ସ ନେବାଟା ନିହାତି ଜରୁରୀ ଏବଂ ସେଥିପାଇଁ ସରକାରଙ୍କ ତରଫରୁ କମ୍ପଲସରି କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଲେଙ୍କା, ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଆମେ ଭେହିକିଲର ଇନ୍ସୁରାନ୍ସ ବାବଦରେ ଆଲୋଚନା କରୁଛେ, ବିଭିନ୍ନ ଭେହିକିଲ୍ସର ୱେଟ୍ ବା ଓଜନ ହିସାବରେ ଇନ୍ସୁରାନ୍ସ କରାଯାଏ କି ସାର୍?
ଯଦି ଆପଣ ନ କରିଥିବେ ଦେନ୍ ଫାଇନ୍ ଲାଗିବ। ନା, ସେଥିରେ କ'ଣ ହୁଏ, ଓଜନ ହିସାବରେ ନୁହେଁ, ଆପଣଙ୍କର ଏଇ ଯୋଉଠି ହେଉଛି ପାୱାର ବା ସିସି ଯୋଉ ଆପଣ ସେଥିରେ ଆପଣଙ୍କର ଆସିଥାଏ।
ଆଜ୍ଞା। ହଁ।
ଆଉ ଯଦି ଆମର କମର୍ସିଆଲ ଭେହିକିଲ ଯଦି ଦେଖିବା, ସିଏ କେତେ ଓଜନର କ୍ୟାରି କରିବେ, ଗୁଡ୍ସ କ୍ୟାରି କରିବେ, ତା ଉପରେ ସେ ଇନ୍ସୁରାନ୍ସ ପ୍ରିମିୟମଟା ଫିକ୍ସ ହେଇଥାଏ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ଯଦି ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେବି, commercial goods carrying vehicles ଯୋଉ ସବୁ ଅଛନ୍ତି, 7500 କେଜି ପର୍ଯ୍ୟନ୍ତ ଯୋଉମାନେ ଯୋଉ କ୍ୟାରିୟର ଅଛନ୍ତି, ସେ ଯୋଉ ଭେହିକିଲ କମର୍ସିଆଲ ଭେହିକିଲ, ସେଥିରେ 15,746 ଟଙ୍କା ପଡ଼ିବ।
ହୁଁ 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 ହୁଁ
ଆଉ ଯଦି 7500ରୁ 12,000 କେଜି ପର୍ଯ୍ୟନ୍ତ ଯୋଉମାନେ କ୍ୟାରି କରୁଛନ୍ତି, ସେ 26,935 ଟଙ୍କା ପଡ଼ିବ।
ହୁଁ ହୁଁ ହୁଁ
ଯଦି 12,000ରୁ 20,000 ଭିତରେ ଅଛି କ୍ୟାରି କରୁଛନ୍ତି, ଦେନ୍ 33,458 ଟଙ୍କା ପଡ଼ିବ।
ହୁଁ
ଆଉ 20,000ରୁ 40,000 ଭିତରେ 43,037 ଟଙ୍କା, 40,000ରୁ ଏବଭ ହେଲେ 41,561 ଟଙ୍କା ସେଥିରେ ପ୍ରିମିୟମ ପଡ଼ିବ।
ହୁଁ
ଏଥିରେ କିଏ କୋଉ ଗାଡ଼ି କେତେ ଓଜନର ଗୁଡ୍ସ କ୍ୟାରି କରୁଛି ତା ଉପରେ ପ୍ରିମିୟମଟା ସେଥିରେ ଫିକ୍ସ କରାଯାଏ। ତେଣୁ ଏଇ ଯୋଉଟା ଆପଣଙ୍କର ଅଛି, ଏଇଟା ଆଇଆରଡିଏ ହିସାବରେ ସେଇଟା ପୁରା ଫିକ୍ସ କରାଯାଇଛି ଯେ ଏତିକି ଏତିକି ଏଇ ଗାଡ଼ିର ଏଇ ସ୍ପେସିଫିକେସନରେ ହେଲେ ଏତିକି ଇନ୍ସୁରାନ୍ସର ପ୍ରିମିୟମ ପଡ଼ିବ।
ଆଜ୍ଞା। ହୁଁ
ତା ସହିତ ଯୋଉ ଧରନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ ଆପଣ ଧରନ୍ତୁ SBI general ହଉ କି HDFC Ergo ହଉ କି ଇଫକୋ ଟୋକିଓ ହଉ, there are so many, plus government ଆପଣଙ୍କର ନ୍ୟୁ ଇଣ୍ଡିଆର ହଉ କି ଓରିଏଣ୍ଟାଲ ହଉ, ଯେତେ ବି କମ୍ପାନୀ ଅଛନ୍ତି ତାଙ୍କର third party insurance premium is fix ସମସ୍ତଙ୍କର।
ହୁଁ। ଆଜ୍ଞା।
କିନ୍ତୁ ଏଇ ଯୋଉ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ପ୍ରିମିୟମଟା ସେଇଟା ଟିକେ ଭ୍ୟାରି କରେ। ତେଣୁ ସେଥିପାଇଁ ତା ଉପରେ ଆପଣ ତା ସହିତ ବି ପୁଣି GST ବି ଅଛି, ଯେତିକି ଆମାଉଣ୍ଟ ହବ ତାପରେ GST ବି ଆସିବ।
ହୁଁ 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 ହୁଁ।
ତେଣୁ ସେଥିପାଇଁ ପ୍ରିମିୟମ ଆମାଉଣ୍ଟଟା କିଛି କିଛି ଭ୍ୟାରି କରେ।
ଆଜ୍ଞା। ଆଉ ଜଣେ ଦର୍ଶକ ବନ୍ଧୁ ସାର୍ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଭେହିକିଲ ଇନ୍ସୁରାନ୍ସକୁ ନେଇକି ଦର୍ଶକଙ୍କୁ ବିସ୍ତୃତ ଭାବରେ ଆମେ ସବୁ ଜଣାଇବା। ହ୍ୟାଲୋ,
ହଁ ସାର୍।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ରୋହିତ ବେହେରା କହୁଛି ସାର୍।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି?
ସାର୍, ମୋ ଗୋଟେ ଅଟୋ ଅଛି, ତାର 5 ବର୍ଷ ହେଲାନ ଫିଟନେସ୍ ନାହିଁ କି ଇନ୍ସୁରାନ୍ସ ନାହିଁ, କେତେ ଟଙ୍କା ପଡ଼ବା?
ଆଚ୍ଛା ସାର୍, ତାଙ୍କର ଅଟୋ ଅଛି,
5 ବର୍ଷର ଅଟୋ ଅର୍ ଆପଣଙ୍କର ବର୍ତ୍ତମାନ ଆହୁରି ପୁରୁଣା ଗାଡ଼ି ନା 5 ବର୍ଷ ହେଲା କରିନାହାନ୍ତି?
ଫିଟନେସ୍ ମଧ୍ୟ ନାହିଁ।
5 ବର୍ଷ ହେଲାନ କରାଇ ନାହିଁ ସାର୍, ତାର ଭ୍ୟାଲିଡ୍ ଅଛି 2025।
2025 ପର୍ଯ୍ୟନ୍ତ ଆପଣଙ୍କର ଫିଟନେସ୍ ଅଛି?
ସାର୍ ନାଇଁ, ତାର ଭ୍ୟାଲିଡ୍ ଅଛି ସାର୍ ଟେମ୍ପୁର, ଆଉ ଫିଟନେସ୍ ଆଉ ଇନ୍ସୁରାନ୍ସ ତାର 5 ବର୍ଷ ହେଲାନ ନାହିଁ।
ଓକେ, ନାଇଁ, ଆପଣ ଇନ୍ସୁରାନ୍ସ କରିପାରିବେ। ଇନ୍ସୁରାନ୍ସ ଆପଣ ଯଦି ଦେଖିବେ, ତାର ଆପଣଙ୍କର ଯୋଉ ପୁରୁଣା ଇନ୍ସୁରାନ୍ସ ଅଛି, ଯୋଉ ଆପଣଙ୍କର କପି ଅଛି, ଯେକୌଣସି ଆପଣଙ୍କର ସେଠି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ କମ୍ପାନୀ ଅଛି, ସେଇଠି ଗଲେ ତାର ଭ୍ୟାଲୁଏସନ, ତାର ଆଇଡିଭି କେତେ ଅଛି, ସେ ତା ହିସାବରେ ସେ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ ଆସିଯିବ। ତେଣୁ ଯୋଉ ଗାଡ଼ିର ଭ୍ୟାଲୁଏସନ ହିସାବରେ, ଆପଣଙ୍କର କ୍ୟୁବିକ୍ ସିସି ହିସାବରେ ତାର ସେଥିରେ ଇନ୍ସୁରାନ୍ସ ପ୍ରିମିୟମ ସେ ଫିକ୍ସ କରାଯିବ। ଆଉ ଯଦି ଆପଣଙ୍କର ଫିଟନେସ୍ ନାହିଁ, ତେଣୁ ଫିଟନେସଟା ଆପଣଙ୍କର ଚେକ୍ କରିବାଟା ନିହାତି ଦରକାର। ଯଦି ଆପଣ ଫିଟନେସ୍ ଭ୍ୟାଲିଡ୍ ଅଛି, ଦେନ୍ ଆପଣଙ୍କୁ ଫିଟନେସ୍ ଚେକ୍ କରିବା ଦରକାର ନାହିଁ। ମୁଁ ଭାବୁଛି ଆପଣ 2025 ପର୍ଯ୍ୟନ୍ତ ଯୋଉ ଭ୍ୟାଲିଡ୍ କହୁଛନ୍ତି, ଦେନ୍ ଆପଣଙ୍କର ଫିଟନେସ୍ ଭ୍ୟାଲିଡ୍ ଥିବ, ଆପଣ ଇନ୍ସୁରାନ୍ସଟା ହିଁ ଆପଣଙ୍କୁ ଦରକାର ପଡ଼ିପାରିବ ବୋଲି ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଯଦି ଜଣେ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛି ସାର୍, ଯିବ କୋଉଠିକୁ?
ଇନ୍ସୁରାନ୍ସ କରିବା ପାଇଁ ଯଦି ସେ ଚାହୁଁଛନ୍ତି, ସେ ଯାଇପାରିବେ। ଯେମିତି ଆପଣଙ୍କର ଯେତେ ବି ସବୁ ଇନ୍ସୁରାନ୍ସ ଆଡଭାଇଜର ଅଛନ୍ତି, ତାଙ୍କ ପାଖକୁ ଗଲେ ସୁବିଧା ଇଏ ପାଇପାରିବେ, କାରଣ ଅଫିସରେ ତା ବହୁତ ଗହଳି ବି ଅଛି, ବହୁତ ଏସବୁ ଇଏରେ ତାଙ୍କୁ ଟାଇମ୍ ଟୁ ଟାଇମ୍ ଯଦି ଇନ୍ସୁରାନ୍ସ ଏଜେଣ୍ଟସ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ କନସଲ୍ଟ କଲେ, କାରଣ ଯେତିକି ଇନ୍ସୁରାନ୍ସ ପ୍ରିମିୟମ ଆସିବ ସେ ସେତିକି ଇନ୍ସୁରାନ୍ସ ପ୍ରିମିୟମ ହିଁ ସେ ନେବେ। ତେଣୁ ସେଥିରେ କିଛି ଇଏ କରିବା ନାହିଁ। କିନ୍ତୁ ତା ହିସାବରେ ଇନ୍ସୁରାନ୍ସ ଏଜେଣ୍ଟ ଯିଏ ଅଛନ୍ତି, they use to get some payouts, ଯଦି ବି ଫି ସେମାନେ ପାଆନ୍ତି, ବଟ୍ ଆପଣଙ୍କ ପାଖରୁ ସେଥିରେ ସେ ପାଇବେନି ଯଦି କମ୍ପ୍ରିହେନ୍ସିଭ ପ୍ଲାନ୍ ଏସବୁ କରୁଛନ୍ତି। ବଟ୍ ଥାର୍ଡ ପାର୍ଟି ପେରେ usually they don't get any ଇଏ। ତେଣୁ ସେଥିପାଇଁ ଆପଣଙ୍କର ଇନ୍ସୁରାନ୍ସ ଆଡଭାଇଜର ପାଖକୁ ଯାଇପାରିବେ, ନଚେତ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯାଇପାରିବେ, ଅର୍ ଅନଲାଇନରେ ଯାଇକି ବି ଆପଣ ଇନ୍ସୁରାନ୍ସଟାକୁ ଲଗ୍ଇନ୍ ବି କରିକି ଆପଣଙ୍କର ପ୍ରିମିୟମ ବି ଦେଇକି ଆପଣ ଇନ୍ସୁରାନ୍ସ ରିନ୍ୟୁଆଲ ବି କରିପାରିବେ।
ଆଜ୍ଞା ସାର୍, ଏଇ ଇନ୍ସୁରାନ୍ସର ନିର୍ଦ୍ଦିଷ୍ଟ କିଛି ଦିନ ପର୍ଯ୍ୟନ୍ତ, କିଛି ଟାଇମ୍ ପର୍ଯ୍ୟନ୍ତ, ଟର୍ମ କିଛି ସାର୍ ଅଛି କି?
ହଁ, ଏଥିରେ କ'ଣ ହୁଏ ଯେ ବର୍ଷେ ପର୍ଯ୍ୟନ୍ତ ହେଉଛି ଇନ୍ସୁରାନ୍ସର ଭ୍ୟାଲିଡିଟି। ତେଣୁ ବର୍ଷେ ପରେ ଆପଣଙ୍କର ଇନ୍ସୁରାନ୍ସଟା ଭ୍ୟାଲିଡିଟି ଖତମ ହେଇଯିବ, ଯୋଉଟାକି ମିଡ୍ ନାଇଟ୍ ଯେ ଯଦି ଆପଣ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ଭ୍ୟାଲିଡ ଅଛି, ଦେନ୍ ଆଜିର ରାତି 12ଟା ପର୍ଯ୍ୟନ୍ତ, 12ଟା 1 ହେଇଗଲେ ଆଉ ସେ ଆପଣଙ୍କର ସେ ଇନ୍ସୁରାନ୍ସଟା ଭ୍ୟାଲିଡ ନବନି। ତେଣୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯୋଉମାନଙ୍କର ଇନ୍ସୁରାନ୍ସ ଭ୍ୟାଲିଡ ଅଛି, ଖାଲି ସେଇ ଇନ୍ସୁରାନ୍ସର କପି ଦେଇଦେଲେ ଯୋଉ ନୂଆ କମ୍ପାନୀ ସହିତ ବା ଆପଣ ଯାହା ସହିତ ଇନ୍ସୁରାନ୍ସ କରିବେ ତାଙ୍କୁ ଦେଇଦେଲେ, ସେ ସେଇ କପିରୁ ଦେଖିକି ସେ ଆପଣଙ୍କର ଇନ୍ସୁରାନ୍ସ ରିନ୍ୟୁଆଲରେ କରିଦେଇପାରିବେ। ଆଉ ଖାଲି ଆପଣଙ୍କର ଇମେଲ ଆଇଡି, ମୋବାଇଲ ନମ୍ବର ଆଉ ପେମେଣ୍ଟ ଦେଲେ ଆପଣ ଇନ୍ସୁରାନ୍ସ ରିନ୍ୟୁଆଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଇନ୍ସୁରାନ୍ସଟା ଇନଭ୍ୟାଲିଡ ହେଇଯାଇଛି, ଏକ୍ସପାୟାରି ହେଇଯାଇଛି, ଏକ୍ସପାୟାରି ଟାଇମରେ ଗାଡ଼ିର ଥରେ ମାନେ ଗୋଟେ ଦିନ ବି ଯଦି ଏକ୍ସପାୟାରି ହେଇଗଲା, ଦେନ୍ ଗାଡ଼ିର ଫିଜିକାଲ ଭେରିଫିକେସନ ହବା 100% ନିହାତି ଜରୁରୀ, ନହେଲେ ଇନ୍ସୁରାନ୍ସ ହେଇପାରିବ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ଯେବେ ଇନ୍ସୁରାନ୍ସ ଆପଣଙ୍କର ଭ୍ୟାଲିଡ ଅଛି, ସେ ତା ପୂର୍ବରୁ ଆପଣ ରିନ୍ୟୁଆଲ କରିନିଅନ୍ତୁ। ଯଦି ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ ହେଇଯାଇ ନାହିଁ, ଇନଭ୍ୟାଲିଡ ହେଇଯାଇଛି, ଦେନ୍ ତାକୁ ସେଇ କମ୍ପାନୀ ସହିତ କନେକ୍ଟ କଲେ ସେ ଗୋଟେ ଭେରିଫାୟର ଆସିବେ। ଭେରିଫାୟର ଆସିଲେ ସେ ଫଟୋ ଉଠେଇବେ, ତାର ଆପଣ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ଏସବୁ ନେଲା ପରେ ସେ ତାକୁ ରିପୋର୍ଟ କରିବେ କମ୍ପାନୀ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ପ୍ରଥମରୁ ଆମେ ଆଲୋଚନା କରୁଥିଲେ ଥାର୍ଡ ପାର୍ଟି ଗୋଟେ ଇନ୍ସୁରାନ୍ସ ଅଛି ଆଉ ଗୋଟେ କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ କଥା ମଧ୍ୟ କହୁଥିଲେ। ସାର୍, ସେ ଗୋଟେ ସେକେଣ୍ଡ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଅଛି। ସେକେଣ୍ଡ ପାର୍ଟି ଇନ୍ସୁରାନ୍ସ ମାନେ ସାର୍ କ'ଣ?
ଦେଖନ୍ତୁ, ଥାର୍ଡ ପାର୍ଟି ଆଉ ଫାର୍ଷ୍ଟ ପାର୍ଟି ଭିତରେ ଆପଣ ଯଦି ସେକେଣ୍ଡ ପାର୍ଟି କଥା କହୁଛନ୍ତି, ବର୍ତ୍ତମାନ ଇନ୍ ଜେନେରାଲ ଆପଣ ଭାରତରେ ସେଇଟା ଆପଣଙ୍କୁ ଇଏ କରାଯାଏନି, ସେ ଆପଣଙ୍କ ତାର ଏତେ ଆପଣଙ୍କର ଏଠି ସେଭଳିଆ କିଛି ନାହିଁ। ତେଣୁ ଆମେ ଯାହା ବି ନଉଛେ ଥାର୍ଡ ପାର୍ଟି ଭିତରେ ଆମର ସୀମିତ ରହୁଛି, ଯୋଉମାନଙ୍କର ପୁରୁଣା ଗାଡି ଆଉ ଫାର୍ଷ୍ଟ ପାର୍ଟି ବା ଆପଣଙ୍କର କମ୍ପ୍ରିହେନ୍ସିଭ, ଯେ ଆପଣଙ୍କର ମାନେ ଟୋଟାଲ ଆପଣ ସବୁ ପ୍ରକାର ବେନିଫିଟ ଯୋଉଠି ସେଠି ମିଳିପାରୁଛି, ଯୋଉଟା ଆପଣଙ୍କର ଗାଡିର ଆକ୍ସିଡେଣ୍ଟ ହେଲେ, ଗାଡିର କିଛି ଡ୍ୟାମେଜ ହେଲେ ସେଠି ସେ ପଇସା ମିଳିପାରିବ।
ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ସାର୍, କୋଉଠୁ କହୁଛନ୍ତି?
ହଁ ମ୍ୟାମ୍, ମୁଁ କଳାହାଣ୍ଡିରୁ କହୁଥିଲି। ନମସ୍କାର, ମୁଁ ଜଗମୋହନପୁର କହୁଥିଲି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। କଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି, ମୋର ମୋଟର ସାଇକେଲ ଅଛି, ଇନ୍ସୁରାନ୍ସ ହେଲା 5 ମାସ ହେଲାଣି, ଇନ୍ସୁରାନ୍ସ ନାହିଁ, ତ କୋଉ ଇନ୍ସୁରାନ୍ସଟା କଲେ ମୋତେ ଭଲ ହେବ?
ଆଚ୍ଛା।
ହଁ, ଆପଣଙ୍କର ଯଦି 5 ମାସ ହେଲା ନାହିଁ, ଦେନ୍ ଆପଣ ତାକୁ ରିନ୍ୟୁଆଲ କରିବା ପାଇଁ ହେଲେ ଆପଣଙ୍କର ଫିଜିକାଲ ଭେରିଫିକେସନ ଦରକାର। ଯେକୌଣସି ସେଠି କମ୍ପାନୀ ଅଛନ୍ତି ଆପଣଙ୍କ ପାଖରେ, ସେ କମ୍ପାନୀ ସହିତ ଟିକେ କନସଲ୍ଟ କରନ୍ତୁ। ଯେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ କମ୍ପାନୀ ହଉ କି ପ୍ରାଇଭେଟ କମ୍ପାନୀ ହଉ କି ପ୍ରାଇଭେଟ ଏଜେଣ୍ଟ ବି ଥାଆନ୍ତୁ କି government agent, government insurance company agent ଥାଆନ୍ତୁ, ତାଙ୍କ ସହିତ ସେଇଠି କନସଲ୍ଟ କରନ୍ତୁ, ଆପଣ ସେଇଠି କରିଦେଇପାରିବେ। ତେଣୁ ଇନ୍ସୁରାନ୍ସ ପ୍ରିମିୟମରେ ବେଶୀ କିଛି ଟୁ ହ୍ୱିଲରରେ ଆପଣଙ୍କୁ ବେଶୀ କିଛି ଫରକ ପଡ଼େନି। ତେଣୁ ଯଦି ଆପଣଙ୍କର ନୂଆ ଫାର୍ଷ୍ଟ ପାର୍ଟି ନେଉଛନ୍ତି, ଆପଣଙ୍କ ବେଶୀ ପୁରୁଣା ହେଇନି ଗାଡ଼ି, ଦେନ୍ କମ୍ପ୍ରିହେନ୍ସିଭ୍ ନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ କେତେବେଳେ ହେଇଯାଉଛି, ଇଭିନ୍ ଆପଣଙ୍କର ଫଲ୍ଟ ଥାଇକି ବି ଯଦି ବି କିଛି ହେଇଯାଉଛି, ଦେନ୍ ଆପଣ ସେ କମ୍ପାନୀ ବି ଆପଣଙ୍କର ଯଦି ବି ଆସୁଛି, ସେ ପଇସା ବି ଆପଣଙ୍କର ରିପେୟାର ପାଇଁ, ମେଣ୍ଟେନାନ୍ସ ପାଇଁ, ରିପେୟାର ପାଇଁ, ଆପଣଙ୍କର ଡ୍ୟାମେଜ ରିପେୟାର ପାଇଁ ଆପଣ ପଇସା ବି ପାଇପାରିବେ। ତେଣୁ ସେଇଠି ଲୋକାଲି ଆପଣ ଏଜେଣ୍ଟ ଦେଖନ୍ତୁ, ନଚେତ ଲୋକାଲି ଯେଉଁ ଅଫିସ୍ ଅଛି, ଅଫିସ୍ ସହିତ ସେଠି କନସଲ୍ଟ କଲେ ଆପଣ ସେଇଠି ପାଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଇନ୍ସୁରାନ୍ସର ଓ ଡେପ୍ଥ ଇନ୍ସୁରାନ୍ସ ବୋଲି ମଧ୍ୟ ଗୋଟେ ଟର୍ମ ଅଛି ସାର୍, ଏ ଓ ଡେପ୍ଥ ଇନ୍ସୁରାନ୍ସ କ'ଣ ସାର୍?
ସେଇଟା ହେଉଛି ଆପଣଙ୍କର ଜିରୋ ଡେପ୍ଟ ବା zero depreciation, over zero depreciation କୁହନ୍ତି।
ଆଚ୍ଛା, ଆଜ୍ଞା ଆଜ୍ଞା।
ତେଣୁ ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷଟା ଯେ କମ୍ପ୍ରିହେନ୍ସିଭ ପ୍ଲାନ୍ ଯେତେବେଳେ ଆମେ ନେଉଛେ, ସେଟା କହୁଛି ଜିରୋ ଡେପ୍ରିସିଏସନ, ମାନେ ଆମର ଯଦି କିଛି ବି ହେଲା, ଯଦି ଆପଣଙ୍କର ଯଦି ଗୋଟେ ଗାଡ଼ିର ଇନ୍ସୁରାନ୍ସ ହେଲା, ଯଦି ଆପଣଙ୍କର ଡ୍ୟାମେଜ କିଛି ହେଲା, ସେଥିରେ କ'ଣ ହବ?
ହୁଁ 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 ଆଜ୍ଞା। ହୁଁ
ସେ କମ୍ପାନୀ କହିବେ ଯେ ଆପଣଙ୍କ ଏଇ ହେଉଛି, ଏଥିରେ 50% ଆମେ ପ୍ଲାଷ୍ଟିକ ଆଇଟମରେ ଦେବୁ, ଗ୍ଲାସରେ 50 ଇଏରେ ଦେବୁ, କି ଏଥିରେ 20% କାଟିବୁ କି 30% କାଟିବୁ।
ହୁଁ ହୁଁ ହୁଁ
ଏଇ ଯୋଉ କାଟି ଦିଅନ୍ତି, ସେଥିପାଇଁ ଯଦି ଆମେ ଜିରୋ ଡେପ୍ରିସିଏସନ ନେଇଛେ, କିଛି ପ୍ରିମିୟମ ସେଥିରେ ଅଧିକା ପଡ଼ିବ।
ହୁଁ ହୁଁ
ଯଦି ଗାଡ଼ିର ଯାହା ବି ଖର୍ଚ୍ଚ ହେଇଥିବ, ସବୁ ପଇସା ସେଠି ମିଳିବ।
ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ ଆପଣ ମନେ ରଖନ୍ତୁ, ଜିରୋ ଡେପ୍ରିସିଏସନ ଆପଣ କଣ୍ଟିନ୍ୟୁ କରୁଥିବା ଦରକାର।
ହୁଁ ହୁଁ ହୁଁ
ଯେତେବେଳେ ଆପଣ ପ୍ରଥମରୁ ଯେତେବେଳେ ଆପଣ ଇନ୍ସୁରାନ୍ସ ନେଇଛନ୍ତି, ସେଇଟା ଜିରୋ ଡେପ୍ରିସିଏସନ।
ହୁଁ ହୁଁ ହୁଁ
ଆପଣଙ୍କୁ କ'ଣ ହୁଏ, ବେଳେବେଳେ ଇନ୍ସୁରାନ୍ସ ଏଜେଣ୍ଟ ମାନେ କେତେବେଳେ ଆପଣ କହିବେ ଯେ ଆଜ୍ଞା, ଆପଣ ସେଠି ଅଧିକା ପଡୁଛି, ବର୍ତ୍ତମାନ ଆସନ୍ତୁ, ମୁଁ ତାକୁ କମରେ କରେଇଦେବେ।
ହୁଁ ହୁଁ
ତେଣୁ ସେତେବେଳେ କ'ଣ କଲେ, ସେ ଜିରୋ ଡେପ୍ରିସିଏସନଟା ଯଦି ହଟିଗଲା, ଦେନ୍ ଆପଣ ଇନ୍ସୁରାନ୍ସ ପ୍ରିମିୟମଟା କମିଗଲା।
ହୁଁ ହୁଁ ଆଚ୍ଛା ଆଜ୍ଞା ଆଜ୍ଞା।
ତେଣୁ ସେଠି ଆପଣ ଦେଖିବେନି, ଏଇ ଯୋଉ ଫିଚର୍ସ ଯଦି ପାଇଲେନି, ଦେନ୍ ଆପଣ ପ୍ରିମିୟମ କମିଗଲା, ଆପଣ ଭାବିବେ ଆରେ ସେଠି ସେ କମ୍ପାନୀ ମତେ ଅଧିକା ନେଇଯାଉଥିଲେ, ଏଠି ମତେ।
ହୁଁ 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 ଆଜ୍ଞା ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଏବେ ଆଉ ଜଣେ ଭ୍ୟୁଅର୍ସ ଅଛନ୍ତି ସାର୍, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ,
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟସାହିରୁ କହୁଛି, ବାଲେଶ୍ୱର କଟସାହିରୁ କହୁଛି, ଅମିତ ମହାପାତ୍ର କହୁଛି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କ'ଣ ଅଛି ସାର୍, ଭେଇକିଲ୍ ଇନ୍ସୁରାନ୍ସ ବାବଦରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଇନ୍ସୁରାନ୍ସଟା କଟିଯାଇଛି।
ହୁଁ ହୁଁ
ହଁ, ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ। ଆଜ୍ଞା ସାର୍, ପ୍ରଥମେ ଟିଭିର ସାଉଣ୍ଡ ଟିକେ କମ୍ କରିଦିଅନ୍ତୁ। ହ୍ୟାଲୋ, ବୋଧେ ଫୋନ କଲ୍ଟି କଟି ଯାଇଛି। ସାର୍, ଆଲୋଚନା ସାରିବା ପୂର୍ବରୁ ଦର୍ଶକଙ୍କୁ ଜଣେଇବା ଯେ ଯଦି ଆମେ ଇନ୍ସୁରାନ୍ସ ସାର୍ କରୁଛେ, ତାହେଲେ ଆମକୁ କ'ଣ କ'ଣ ସାର୍ ସବୁ ଫାଇଦା ମିଳିବ, କୋଉ କୋଉ ସୁବିଧା ଆମେ ସାର୍ ପାଇପାରିବା?
ହଁ, ଏଇଠି ତା ପୂର୍ବରୁ ମୁଁ ଖାଲି କହିଦେଉଛି, ଯୋଉ ଜିରୋ ଡେପ୍ରିସିଏସନ ଉପରେ ଅଳ୍ପ ଟିକେ ରହିଯାଇଛି।
ଆଜ୍ଞା, ହଁ। ହୁଁ
ତେଣୁ ଜିରୋ ଡେପ୍ରିସିଏସନ ରଖିଲେ ଆପଣଙ୍କର କ'ଣ ହବ ନା, ଯାହା ବି କିଛି ଡ୍ୟାମେଜ ହେଇଥିବ, ସବୁ ପଇସା କମ୍ପାନୀକୁ, ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ତାକୁ ରିଇମ୍ବର୍ସ କରିବ ବା ତାକୁ ଡ୍ୟାମେଜକୁ କଭର କରିବ।
ହୁଁ ହୁଁ ହୁଁ
ଆଉ ଯଦି ଆପଣଙ୍କର ଜିରୋ ଡେପ୍ରିସିଏସନ ନେଇନାହାନ୍ତି, ତେଣୁ ଆପଣ କ'ଣ ନା ଆପଣଙ୍କର ସେ କିଛି ପାର୍ଟସ କଟେଇଦେବ। ସେ ଆପଣ କହିବେ ଯେ 50,000 ଟଙ୍କା ହେଲା, ସେ କହିବେ ଆମେ କଭରେଜ ଦେବୁ ମାତ୍ର 40,000 ଟଙ୍କା, ଆଉ 10,000 ଟଙ୍କା ଆପଣ ହାତରୁ ଯିବ। ତେଣୁ ଏଥିରେ ଯଦି ଜିରୋ ଡେପ୍ରିସିଏସନ ନେଇଛନ୍ତି, ସେଥିରେ ଗୋଟେ ମିନିମମ୍ ଗୋଟେ ଥାଏ, 1,500 ଟଙ୍କା, 1,000 ଟଙ୍କା, 2,000 ଟଙ୍କା ଭିତରେ ଗୋଟେ ମ୍ୟାକ୍ସିମମ୍ ସେତିକି ଆମାଉଣ୍ଟ ଦେବା ପାଇଁ ପଡ଼େ। ରେଷ୍ଟ ପଇସା ସବୁଗୁଡ଼ା କ'ଣ କରିବେ ନା କମ୍ପାନୀ ଦେବ। ତେଣୁ ସେଥିପାଇଁ ଜିରୋ ଡେପ୍ରିସିଏସନ ନେବାଟା ନିହାତି ଦରକାର। ଆଉ ଯଦି ଥରେ ଆପଣଙ୍କର ଯଦି ବ୍ରେକ୍ ହେଇଗଲା, ଦେନ୍ ଆପଣଙ୍କୁ ଅଦର କମ୍ପାନୀ ଜିରୋ ଡେପ୍ରିସିଏସନ ନ ଦେଇପାରନ୍ତି, ଅପ୍ ଟୁ ସର୍ଟେନ୍ ପିରିୟଡ଼ ପର୍ଯ୍ୟନ୍ତ ଦେବେ।
ଆଜ୍ଞା ସାର୍, ଏବେ ଆଉ ଜଣେ ଦର୍ଶକ ସାର୍ ଅଛନ୍ତି, ତାଙ୍କର ସାର୍ କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ
ହ୍ୟାଲୋ।
ସାର୍, କିଏ କହୁଥିଲେ?
ହଁ ମ୍ୟାଡ଼ାମ୍ ନମସ୍କାର, କେନ୍ଦ୍ରାପଡ଼ାରୁ କହୁଥିଲି, ସୁଧାଂଶୁ ରାଉତ।
ଆଜ୍ଞା, ସ୍ୱାଗତ ସାର୍। ସାର୍, ପ୍ରଶ୍ନ କ'ଣ ଅଛି, ଭେଇକିଲ୍ ଇନ୍ସୁରାନ୍ସ ବାବଦରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୁଁ ବାଇକ୍ର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛି।
ହୁଁ
ଯଦି ଆମେ ଗୋଟେ ବର୍ଷର କରୁଛୁ, ସାର୍ କହୁଥିଲେ କି 752 ଟଙ୍କା।
ହୁଁ
ଆଉ ସେଇଟା ଯଦି ଆମେ 3 ବର୍ଷ କିମ୍ବା 5 ବର୍ଷ କରିବା ପାଇଁ ଚାହିଁଲୁ, ଆଉ ସେଇଟା କେତେ ଆମକୁ କମ୍ ହେବ ନା କେତେ ଟଙ୍କା ପଡ଼ିବ?
ଆଜ୍ଞା ଆଜ୍ଞା।
ହଁ, ଯଦି ଆପଣଙ୍କର ଲଙ୍ଗ ଟର୍ମ ଯଦି ଆପଣ ନେଉଛନ୍ତି, ଯଦି ଆପଣଙ୍କର ଟୁ ହ୍ୱିଲରରେ ଆପଣ ଯଦି ନେଉଛନ୍ତି, ଆପଣଙ୍କର 752 ଜାଗାରେ ଆପଣଙ୍କର ଯଦି 5 ବର୍ଷିଆ ନେଉଛନ୍ତି, ଦେନ୍ 3285 ଟଙ୍କା ପଡ଼ିବ ଆପଣଙ୍କର ବାଇକ୍ ପାଇଁ। ଆଉ ଯଦି 150 ସିସି ଭିତରେ ଅଛି, ଆଉ ଯଦି 350 ସିସି ଏବଭ ଅଛି, ଦେନ୍ 5 ବର୍ଷିଆ ଏକାଥରେ ନେଲେ 13,000 ଟଙ୍କା ପଡ଼ିବ। ତେଣୁ ଏଥିରେ ଆପଣଙ୍କର ଡିସକାଉଣ୍ଟ ବି ଆପଣଙ୍କର ପାଇପାରୁଛନ୍ତି। ତେଣୁ ଆପଣ ଯଦି ଲଙ୍ଗ ଟର୍ମ ପାଇଁ ନେଉଛନ୍ତି, it is better. ଯଦି ଆପଣଙ୍କ ଥାର୍ଡ ପାର୍ଟି ହଉ କି ଫାର୍ଷ୍ଟ ପାର୍ଟି ହଉ, ଅଲୱେଜ ଆପଣଙ୍କର ଲଙ୍ଗ ଟର୍ମ ପାଇଁ ନେଲେ, 3 ବର୍ଷ 5 ବର୍ଷ ପାଇଁ ନେଲେ, ଦେନ୍ ଆପଣଙ୍କର ସେଥିରେ ପ୍ରିମିୟମର ବି କିଛି ବେନିଫିଟ୍ ବି ପାଇପାରୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଲେଙ୍କା, ଆଲୋଚନା ସାରିବା, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କୁ ଜଣେଇଦେବା ଯେ ଇନ୍ସୁରାନ୍ସ କଲେ କ'ଣ କ'ଣ ସାର୍ ସବୁ ସୁବିଧା ମିଳିଥାଏ, ସାର୍ ସଂକ୍ଷିପ୍ତରେ ଜାଣିବା।
ହଁ, ଇନ୍ସୁରାନ୍ସ କଲେ ଦେଖନ୍ତୁ, ଗୋଟେ ହେଉଛି ଆମର କିଛି ଲାଇବିଲିଟି ନାହିଁ। ଯଦି ଆପଣ ରୋଡ ବର୍ତ୍ତମାନ ଦେଖିଥିବେ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଇନ୍ସୁରାନ୍ସ ରଖନ୍ତୁ। ଏ ମୋଟର ଭେହିକିଲ୍ ଉପରେ ଯାହା ବି ସରକାରଙ୍କର ଯେଉଁ ବି ନିୟମ ଆଣିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଯେଉଁ ବି ସରକାର ବର୍ତ୍ତମାନ ଓଡ଼ିଶାରେ ବି 3 ମାସ ପର୍ଯ୍ୟନ୍ତ ତାକୁ କୋହଳ କରିଛନ୍ତି, ତାର ଫାଇଦା ହେଉଛି ଯେ ଆମେ ତାକୁ 3 ମାସ ଭିତରେ ଆମର ସବୁ କାଗଜପତ୍ର ଏସବୁ ରେଡ଼ି କରିବା, ପାଖରେ ରଖିବା। ତେଣୁ ଏ ଯଦି ଅଧିକା ଯେଉଁ ଆମକୁ ଲଗାଯାଉଛି ଯେ ଏଇଟା ଲାଗୁଛି ଯେ ଫାଇନ୍, ଆମେ ଯଦି ସେତିକି ଆମେ ସବୁଟା ରେଡ଼ି ଥିବ, ଦେନ୍ ଆମେ ଫାଇନ୍କୁ ଆମେ ଡରିବାନି। ଆମ ପାଖରେ ସବୁ ଆମେ ଯଦି ରାସ୍ତାରେ ଯାଉଛେ, ଏଠି ଯେ ଫାଇନ୍କୁ ଆମେ ଡରିବାନି। ଆମକୁ ଦେଖିବା ଯେ ଆମର ସେଫ୍ଟି। ମୋବାଇଲରେ କଥା ହେଲା ବେଳେ ଆମକୁ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, ଆମର ଜୀବନ ଯିବ, ସରକାରଙ୍କର କ'ଣ ସେଥିରେ ଯାହା ବି କିଛି ହଉନା କାହିଁକି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ନିୟମ ବି କରାଯାଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କର ଏଇ ଯେଉଁ ଏଇ 3 ମାସ ଭିତରେ ଯାହା ବି କୋହଳ କରିଛନ୍ତି, ଆଟଲିଷ୍ଟ ସେଫ୍ଟି ସିକ୍ୟୁରିଟି ପାଇଁ ସେସବୁ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଏବଂ ଯଦି ଆପଣ ଗୋଟେ ଏକ୍ଜାମ୍ପଲ ଯଦି ଆପଣ ଦୁବାଇରେ ଏତେ ଷ୍ଟ୍ରିକ୍ଟ ହେଉଛି ଏ ଗୋଟେ କଣ୍ଟ୍ରିରେ ଆପଣଙ୍କର ଟ୍ରାଫିକ୍ ନିୟମ ଏସବୁରେ, ସେଇଠି ଗୋଟେ 100 ମାନେ ଫୁଟରୁ ବି ଆପଣଙ୍କର ପଛକୁ ଆପଣ ଯାଇପାରିବେନି, ଯେଠି ମାନେ ସେ ରାଉଣ୍ଡ ମାରିପାରିବେନି, କିନ୍ତୁ ସେଥିରେ ଗଲା ମାନେ ଆପଣଙ୍କୁ ଫାଇନ୍ ଲାଗିଯିବ। ଆପଣ ସବୁ ସିସିଟିଭିରେ କଣ୍ଟ୍ରୋଲ ହେଉଛି। ତେଣୁ ଏଥିରେ ଲୋକମାନଙ୍କୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ।
ଆଜ୍ଞା
3 ମାସ ପର୍ଯ୍ୟନ୍ତ ଟାଇମ୍ ଅଛି। ଯାହା ବି ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ପଲ୍ୟୁସନ, ଆପଣଙ୍କର ଯାହା ବି ଅଛି ସବୁ କିଛି ରେଡି କରନ୍ତୁ।
ଆଜ୍ଞା ହୁଁ
ଏବଂ ତାର ବେନିଫିଟଟା ଆପଣ ଦେଖିବେ, ଯଦି ଆପଣ କାହାକୁ ଆକ୍ସିଡେଣ୍ଟ ହେଇଗଲା ଭୁଲରେ ଆପଣ ଇଏରେ, କିନ୍ତୁ ଆପଣଙ୍କୁ ସେତେବେଳେ ଲାଇବିଲିଟି ରହିଲା, ଲାଇବିଲିଟି ସରକାରଙ୍କ ପାଖରେ ରହିଲା।
ହୁଁ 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 ହୁଁ
ତେଣୁ ଆପଣ ଭାବନ୍ତୁନି ଯେ ଆପଣଙ୍କର ଇନ୍ସୁରାନ୍ସ କରିଦେଲେ ଯେ ଆପଣ ଯେ 200 ଟଙ୍କା କି 800 ଟଙ୍କା କି 1000 ଟଙ୍କା 2000 ଟଙ୍କା ଦେଲେ ଯେ ଆପଣଙ୍କର କମ୍ପ୍ଲିଟ୍ ଲାଇବିଲିଟି ଟ୍ରାନ୍ସଫର ହେଇଯାଉଛି। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏଇଟା ହେଉଛି ଥାର୍ଡ ପାର୍ଟି କଥା। ଆଉ ଯଦି ଆପଣଙ୍କର କମ୍ପ୍ରିହେନ୍ସିଭ କଥା କହିବି, ତେଣୁ ସେଥିରେ ଆପଣଙ୍କର ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଦେନ୍ ଆପଣଙ୍କୁ ସେଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼େ, କମ୍ପାନୀ ଆପଣଙ୍କର ଖର୍ଚ୍ଚ କରୁଛି।
ଆଜ୍ଞା ଆଜ୍ଞା।
ତେଣୁ ମନେ ରଖନ୍ତୁ, ଆପଣଙ୍କର ଯଦି କୌଣସି ଗୋଟେ ନିଜର ଜୀବନଟା ଅପେକ୍ଷା ଗାଡ଼ି ବି ଆପଣଙ୍କର ବି ସେତିକି ଦରକାର।
ତେଣୁ ଯଦି ଆପଣ ଗାଡ଼ିର ଇନ୍ସୁରାନ୍ସ କରିଛନ୍ତି ତାହେଲେ କେତେ ଫାଇଦା ଆପଣଙ୍କୁ ମିଳିବ ନିହାତି ଭାବରେ ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟରୁ ଜାଣିପାରିଥିବେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବର୍ତ୍ତମାନ ସମୟରେ ଭେଇକିଲ୍ ଇନ୍ସୁରାନ୍ସ କରିବାଟା କେତେ ଜରୁରୀ, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନେ କ'ଣ କରିବେ ଏବଂ ଯେଉଁମାନଙ୍କର ଇନ୍ସୁରାନ୍ସ ଅଛି ଆଗକୁ ସେମାନେ କଣ୍ଟିନ୍ୟୁ କେମିତି କରିବେ, ସେ ବାବଦରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଲେ ଏବଂ ଯେଉଁ ଦର୍ଶକମାନଙ୍କର ପ୍ରଶ୍ନ ମଧ୍ୟ ଥିଲା ଭେଇକିଲ୍ ଇନ୍ସୁରାନ୍ସକୁ ନେଇକି, ତାକୁ ମଧ୍ୟ ସାର୍ ଆପଣ ସମାଧାନ କଲେ, ସଲ୍ୟୁସନର ରାସ୍ତା ଦେଖେଇଲେ। ସାର୍, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା ଭେଇକିଲ୍ ଇନ୍ସୁରାନ୍ସକୁ ଏଇଠି ରଖୁଛୁ। ନମସ୍କାର।